ଏଇଟା ଗୋଟେ ଓପନ୍ ଚ୍ୟାଲେଞ୍ଜ। ଗଲା 9 ବର୍ଷ ଭିତରେ କେନ୍ଦ୍ର ସରକାର ଗୋଟିଏ ବି ପ୍ରୋଜେକ୍ଟ ଓଡ଼ିଶାରେ କରିଛି କି? ସବୁ ବିଜେପି ନେତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, ପାଟି ଖନି ବାଜିଯିବ, ତୁଣ୍ଡ ବାଜଣିଆ ହୋଇଯିବ। ହଁ, ଗୋଟେ ପ୍ରୋଜେକ୍ଟ କରିଛନ୍ତି। ପାରାଦୀପରୁ ଗୁଜୁରାଟ ଗ୍ୟାସ୍ ପାଇପଲାଇନ୍ ଯାଉଛି। ହେ ମୋର ଓଡ଼ିଶାବାସୀ, ଆପଣ କୁହନ୍ତୁ, ଏଥିରେ ଆମର ଲାଭ କ'ଣ ହେଲା? ଗ୍ୟାସ୍ ତ ପାରାଦୀପରୁ ବାହାରିଲା, ଗୁଜୁରାଟକୁ ପଳେଇଲା, ଆମର କି ଲାଭ ହେଲା? ବରଂ ଶିଳ୍ପପତିଙ୍କୁ ଖୁସି କରିବା ପାଇଁ ଆମ ଜମି ଖୋଳିଦେଲା ବିଜେପି। ଅପେକ୍ଷା ରଖନ୍ତୁ, ଏମାନେ କହିବେ ଆମେ ଓଡ଼ିଶାକୁ ଏତେ ଦେଇଛୁ, ସେତେ ଦେଇଛୁ। ତା ଡାହା ମିଛ। ଜିଏସ୍ଟି ଆମ ଭାଗ ଯେତିକି, କେନ୍ଦ୍ର ଭାଗ ସେତିକି। ଆମ ଜିଏସ୍ଟି ପଇସା କଲେକ୍ସନ କରି ଆମକୁ ଦେବା କ'ଣ କେନ୍ଦ୍ରର ଦାନ? ବରଂ କଂଗ୍ରେସ କେବିକେ ଓ ପଛୁଆ ଅଞ୍ଚଳ ପାଣ୍ଠି ବା ବିଆରଜିଏଫ୍ ମାଧ୍ୟମରେ ଓଡ଼ିଶାକୁ କିଛି ଅର୍ଥ ଦେଇଥିଲା। 2014ରେ ବିଜେପି ଆସୁ ଆସୁ ବିଜେପି ତାକୁ କାଟିଦେଲା, ନେଲା କିନ୍ତୁ ପ୍ରବଳ। କୋଇଲାରେ ଏନଭାୟରମେଣ୍ଟ ସେସ୍ ଆଦାୟ କରି ସମ୍ପୂର୍ଣ୍ଣ ନେଇଗଲା, ଟଙ୍କାଟିଏ ଦେଲାନି। ଭାବନ୍ତୁ, କୋଇଲା ଖୋଳିବା ଦ୍ୱାରା ଆମ ପରିବେଶ ଖରାପ ହେଲା, କିନ୍ତୁ ଟ୍ୟାକ୍ସ ନେଇଗଲା କେନ୍ଦ୍ର। ସମ୍ପୂର୍ଣ୍ଣ ରେଳବାଇ ଚାଲୁଛି ଓଡ଼ିଶାର ମାଲ ପରିବହନ ଫ୍ରେଟ୍ ପଇସାରେ। ଆମ ଲୁହାପଥର, କ୍ରୋମାଇଟ୍, ଗ୍ରାଫାଇଟ୍, ମାଙ୍ଗାନିଜ ନେଇ ପଳାଉଛନ୍ତି। ଭଡ଼ା ଆକାରରେ ରେଳବାଇ ପ୍ରବଳ ପାଉଛି, କିନ୍ତୁ ବଜେଟ୍ ଦେଖେଇ ଦେଇ ଆମକୁ ଭକୁଆ ବନେଇଦେଲା। ଯେମିତି କୋହିନୂର ପାଞ୍ଜିରେ କେବେ ବର୍ଷା ହେବ, ବନ୍ୟା ହେବ ଲେଖାଥାଏ, କିନ୍ତୁ ଚିପୁଡ଼ିଲେ ପାଣି ଟୋପେ ବାହାରେନି, ସେମିତି ରେଳ ବଜେଟ୍ କରି ଭଣ୍ଡାଉଛି କେନ୍ଦ୍ର। କଳାହାଣ୍ଡିରୁ ରେଳ ଡବା ତିଆରି ମରାମତି କାରଖାନା ଉଠାଇ ନେଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାଗଜପତ୍ରରେ ରହିଗଲା। ଏମିତିକି ଗଲା 9 ବର୍ଷ ଭିତରେ ମଙ୍ଗୁଳିରୁ ସମ୍ବଲପୁର 255 କିଲୋମିଟର ରାସ୍ତା କରିପାରିଲେନି। ଏମାନଙ୍କର ଲୋକଙ୍କ ମୁହଁ ଦେଖାଇବାକୁ ସାହସ ନାହିଁ। ଓଡ଼ିଶାର ଚତୁର୍ଦିଗରେ ଯାହା କରିଛନ୍ତି କେବଳ ଆମ ନବୀନ। ଏମାନଙ୍କ କଥାକୁ ବିଶ୍ୱାସ ନ କରି ଆମ ନବୀନଙ୍କ କାମକୁ ବିଶ୍ୱାସ କରିବା। ଆସନ୍ତୁ ଯୋଡ଼ି ହେବା ନବୀନ ଓଡିଶା ସହ।